ପାଠପଢିବା ଆଉ ଖେଳକୁଦ କରିବା ବୟସରେ ରେଷ୍ଟୁରାଣ୍ଟରେ କାମ କରୁଛି ନାବାଳିକା। ଦର୍ଶକ ବନ୍ଧୁ, ଖାସ୍ କଥା ହେଉଛି କି ଖବର ପାଇ ଯେତେବେଳେ ଚାଇଲ୍ଡ ଲାଇନ୍ର ସଦସ୍ୟ ସମ୍ପୃକ୍ତ ରେଷ୍ଟୁରାଣ୍ଟରେ ପହଞ୍ଚିଥିଲେ, ସେତେବେଳେ ରେଷ୍ଟୁରାଣ୍ଟର ମାଲିକ ଆଉ ତାଙ୍କ ଝିଅ କେମିତି ବ୍ୟବହାର କରୁଥିଲେ ଟିକିଏ ଦେଖନ୍ତୁ। ଖାଲି ଝିଅ ତ ନୁହେଁ, ବାପା ମା ମିଶିକି ମଧ୍ୟ ଚାଇଲ୍ଡ ଲାଇନ୍ର ସଦସ୍ୟମାନଙ୍କ ସହିତ ଝଗଡ଼ା କରୁଛନ୍ତି। ବାସ୍ତବରେ ଉକ୍ତ ରେଷ୍ଟୁରାଣ୍ଟରେ ଶିଶୁ ଶ୍ରମିକ ଭାବରେ କାମ କରୁଥିବା ଖବର ପାଇ ଚଢ଼ାଉ କରିବାକୁ ଯାଇଥିଲେ ଚାଇଲ୍ଡ ଲାଇନ୍ର କର୍ମଚାରୀମାନେ। କିନ୍ତୁ ସେଠାରେ ପହଞ୍ଚିବା ପରେ ଆରମ୍ଭ ହୋଇଯାଇଥିଲା ଯୁକ୍ତିତର୍କ, ଆଉ ରେଷ୍ଟୁରାଣ୍ଟର ମାଲିକ ସେମାନଙ୍କ ଉପରକୁ ଆକ୍ରମଣ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ସେମାନେ ନାବାଳିକା ଶିଶୁଟିକୁ ଶିଶୁ ଶ୍ରମିକ ଭାବରେ କାମ କରାଉଥିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ହୋଇଛି। ଯାଜପୁର ଜିଲ୍ଲା ଲଳିତେଶ୍ୱରଠାରେ ଥିବା ଗୁଗଲି ରେଷ୍ଟୁରାଣ୍ଟରେ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ଜଣେ ଶିଶୁ ଶ୍ରମିକ ଭାବରେ କାମ କରୁଥିବା ଖବର ପାଇ ଚାଇଲ୍ଡ ଲାଇନ୍ର 3 ଜଣ ସଦସ୍ୟ ସେଠାରେ ପହଞ୍ଚି ଚଢ଼ାଉ କରିଥିଲେ। ଆଉ ଏତିକି ବେଳେ କର୍ମଚାରୀମାନେ ସେମାନଙ୍କ ପରିଚୟ ଦେଇଥିଲେ ମଧ୍ୟ ରେଷ୍ଟୁରାଣ୍ଟର ମାଲିକ ଆଉ ପରିବାର ସଦସ୍ୟ ସେମାନଙ୍କୁ କରିଥିଲେ ଦୁର୍ବ୍ୟବହାର, ଆଉ ସେମାନଙ୍କର ମୋବାଇଲ ମଧ୍ୟ ଛଡ଼ାଇ ନେଇଥିଲେ।
ନା ବରେନ୍ଦ୍ର କୃଷ୍ଣ ଦାସ, ମୁଁ ଯାଜପୁର ଚାଇଲ୍ଡ ହେଲ୍ପଲାଇନର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଅଛି। ଆଜି ପାଖାପାଖି ସମୟ 2ଟା 2:30 ସମୟରେ ଆମର ଟୋଲ୍ ଫ୍ରି ନମ୍ବର 109 ମାଧ୍ୟମରେ ଏକ ସୂଚନା ପାଇଲୁ ଯେ ଯାଜପୁର ଟାଉନ ସ୍ଥିତ ଲଳିତେଶ୍ୱର ନଗରରେ ଥିବା ଗୁଗଲି କିଚେନ ଓ ରେଷ୍ଟୁରାଣ୍ଟ ଠାରେ ଏକ ନାବାଳିକ ଶିଶୁ ଶ୍ରମିକ, ଯାହାର ବୟସ 10ରୁ 12 ବର୍ଷ ହେବ, ସେ ସେଠାରେ କାମ କରୁଅଛି। ଖବରଟି ପାଇଲା ପରେ ମୁଁ ଆମର ଅଫିସର ସହକର୍ମୀ 2 ଜଣ ଲେଡି ଷ୍ଟାଫ ଓ ଜଣେ ଜେଣ୍ଟସକୁ ସେଠିକାର ଅନୁସନ୍ଧାନ ପାଇଁ ପଠାଇଥିଲି। ସେମାନେ ସେଠି ପହଞ୍ଚି ଦେଖିଥିଲେ ଯେ ପିଲାଟି ସେଠାରେ କାମ କରୁଅଛି। ଏହାପରେ ଦେଖିଲା ପରେ ସେ ପିଲାଟି ଯେତେବେଳେ ଉଦ୍ଧାର କରି ଆଣିବାକୁ ଚେଷ୍ଟା କଲେ, ସେ ରେଷ୍ଟୁରାଣ୍ଟର ଓନର ଏବଂ ତାଙ୍କର ଝିଅ ସେଠାରେ ଆସି ସେମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ସେମାନଙ୍କ ଉପରେ ଆକ୍ରମଣ ମଧ୍ୟ କରିଥିଲେ ଓ ଶିଶୁ ଶ୍ରମିକଟିକୁ ତାଙ୍କ ହାତରୁ ଛଡାଇ ନେଇ ଦୌଡ଼ି ପଳାଇ ଯାଇଥିଲେ। ତାପରେ ଆମର ପୋଲିସ ଯାଇ ସେଠି ପହଞ୍ଚିଥିଲେ ମଧ୍ୟ ସେ ତାପରେ ମଧ୍ୟ ପିଲାଟିକୁ ଆଣି ଉପସ୍ଥିତ କରାଇ ନଥିଲେ। ତେଣୁ ଆମ୍ଭେ ଥାନାରେ ଆସି ତାଙ୍କ ବିରୁଦ୍ଧରେ ଏଫଆଇଆରଟି ଦେଇଛୁ। ଆମ ଷ୍ଟାଫଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିବା ସହିତ ଶିଶୁ ଶ୍ରମିକ ଆଇନକୁ ଅବଜ୍ଞା କରି ଗୋଟେ ନାବାଳିକାକୁ ରଖାଇକି କାମ କରୁଥିବା ବିରୁଦ୍ଧରେ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଆମ୍ଭେ ଏଫଆଇଆର ଦେଇଛୁ।
ଏମିତିକି ଉଦ୍ଧାର କରାଯାଇଥିବା ଶିଶୁ ଶ୍ରମିକକୁ ମଧ୍ୟ ସେମାନେ ଛଡ଼ାଇ ନେଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏ ସଂକ୍ରାନ୍ତରେ ଯାଜପୁର ଚାଇଲ୍ଡ ଲାଇନ୍ର ସଦସ୍ୟଙ୍କ ପକ୍ଷରୁ ଯାଜପୁର ଥାନାରେ କରାଯାଇଛି ଲିଖିତ ଅଭିଯୋଗ। ଆଉ ଏ ହେଉଛି ସେ ଚଢ଼ାଉ ସମୟର ଦୃଶ୍ୟ। ପୋଲିସ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଘଟଣାଟିକୁ ରେଷ୍ଟୁରାଣ୍ଟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଭିତ୍ତିହୀନ ବୋଲି କୁହାଯାଇଥିବା ଜଣାପଡ଼ିଛି।
ତ ଘରେ ଆଜି ଯେହେତୁ କେହି ନାହାନ୍ତି, ସେ ରେଷ୍ଟୁରାଣ୍ଟରେ ଯାଇଥିଲା। ଯେହେତୁ ଆମର ଫ୍ୟାମିଲି ମେମ୍ବର ଭଳିଆ, ସେ ଆମର ସାଙ୍ଗରେ ବସିକି ଖାଉଛି। ଖାଇସାରିଲା ପରେ ଇଏ ନିଜେ ନିଜର ପ୍ଲେଟ ଉଠେଇକି ନେଇଗଲେ। ସେ ଛୁଆଟା ଯେହେତୁ ଖାଉଛି, ତାର ବି ସେ ନିଜେ ଉଠେଇକି ନେଇଗଲା। ତ ୟାକୁ ସେମାନେ ଦେଖିକି ଗୋଟେ ଇସ୍ୟୁ କରିକି କି ନାବାଳିକାଙ୍କୁ ଏଠି କାମ କରଉଛନ୍ତି, ଇଏ କରଉଛନ୍ତି କରି ଗୋଟେ ତାକୁ ଇଏ କରି ଧରିକି ଘୋଷାରି ଘୋଷାରିକି ତଳକୁ ନେଇଗଲେ।
ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।